ହାଇ ଭୋଲ୍ଟେଜ୍ର ଖେଳ ଦେଖିବାକୁ ମିଳିବ। ସମସ୍ତଙ୍କର କଳ୍ପନା ଜଳ୍ପନା ଲାଗି ରହିଛି ଆଜିର ଖେଳକୁ ନେଇକରି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏକ କ୍ରିକେଟ ଏକାଡେମୀରେ, ସେଠି ପିଲାମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଯେଉଁ ଖେଳାଳିମାନେ ଆଜି ଚାମ୍ପିଅନସିପ୍ରେ ଭାରତୀୟ ଦ୍ୱିତୀୟ ଖେଳରେ ପାକିସ୍ତାନ ସହିତ ଖେଳିବାକୁ ଯାଉଛନ୍ତି ଦୁବାଇରେ, ସେଇ ଖେଳାଳିମାନେ ହେଉଛନ୍ତି ଏମାନଙ୍କର ସ୍ୱପ୍ନ, ଯାହାକୁ ଆଧାର କରି ସେମାନେ ଏଇଠି ପ୍ରାକ୍ଟିସ୍ କରୁଛନ୍ତି, ଖେଳ ଦେଖୁଛନ୍ତି। ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ତ ରହିବ, କିନ୍ତୁ ମନ ଭିତରେ କ'ଣ ରହୁଛି ଏସବୁ ବିଷୟରେ ତାଙ୍କ ପାଖରୁ ବୁଝି ନେବା। ପ୍ରଥମେ ଏଠିକାର ଯେ କୋଚ୍ ଅଛନ୍ତି, ସାର୍, ଆଜିର ଖେଳକୁ ନେଇକି କେମିତି ଦେଖୁଛନ୍ତି? ପିଲାମାନଙ୍କ ଅନେକ ପ୍ରଶ୍ନ ଆପଣଙ୍କ ପାଖରେ ଥିବ, କ'ଣ ଉତ୍ତର ଦେଉଛନ୍ତି ଆଜିର ଖେଳକୁ ନେଇକି ଏକ ବିଦେଶ ଜାଗାରେ, ବିଦେଶ ମାଟିରେ?
ଆଜ୍ଞା, ସମସ୍ତଙ୍କୁ
ମାନେ କେମିତି କ'ଣ କହିବେ?
ଆଜ୍ଞା, ମ୍ୟାଚ୍ ହେଉଛି ଭାରି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଟୁଡେ। ଆଜିର ମ୍ୟାଚ୍ଟା ହେଉଛି 150 କୋଟି ଭାରତ ଜନତାଙ୍କର ଗୋଟେ ଇମୋସନ୍। ସମସ୍ତେ ଚାହୁଁଛୁ ଯେ ଭାରତ ଜିତୁ, ଆଉ ଜିତିବ ନିଶ୍ଚିତ ଭାବରେ, ଜିତିବ ନିଶ୍ଚିତ ଭାବରେ। କିନ୍ତୁ ପିଲାମାନଙ୍କର ଆଜି ଯେଉଁ ଭାବଟା ଅଛି, ଯେଉଁ ଫିଲିଂଟା ଅଛି, ସେ ଯେଉଁ ମ୍ୟାଚ୍ ଦେଖିବା, ମ୍ୟାଚ୍ ଖେଳିବା, ପ୍ରତ୍ୟେକ ପିଲା ଗୋଟେ ଗୋଟେ ଖେଳାଳି ସହିତ ଯୋଡ଼ିକି ରହିଛନ୍ତି। ସେମାନେ କେମିତି ଭଲ ପରଫର୍ମାନ୍ସ କରିବେ, ତାଙ୍କର ଖେଳ କେମିତି ହେବ, final outcome should be the win of our country, sir.
ନିଶ୍ଚିତ ଭାବରେ ଜିତିବା ପାଇଁ ମାନେ ଆମେ ଦେଖିବା ଖେଳାଳିକୁ ସମସ୍ତେ କଳ୍ପନା ଜଳ୍ପନା ରାଖିଛୁ, କିଏ ଭଲ ଖେଳିବ, କିଏ ଫର୍ମରେ ଅଛି, କିଏ ଫର୍ମରେ ନାହିଁ। ବିରାଟ କୋହଲି କଥା ଅନେକ ଚର୍ଚ୍ଚା କରାଯାଉଛି, ୟାର ଭିତରେ ଆପଣମାନେ କେମିତି ଦେଖୁଛନ୍ତି?
ସାର୍, ଆଜିର ତ ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସମସ୍ତଙ୍କର ଆଶା ବିରାଟ କୋହଲି, ରୋହିତ ଉପରେ ସମସ୍ତଙ୍କର ଆଶା ଅଛି। ଆମେ ସବୁ ଭାବୁଛୁ ଯେ ସେମାନେ ଟିକେ ଭଲ ଖେଳିବେ, ଆମର ଯେମିତି ଦେଶର ନାଁ ଟିକେ ଉଚ୍ଚା ହବ। ଆଜିର ମ୍ୟାଚ୍ ଯଦି ଜିତିବେ, ଆମକୁ ବହୁତ ଗର୍ବ ଅନୁଭବ ହବ। ସେ ବିଷୟରେ ଆମେ ସବୁ ଭାବୁଛୁ ସାର୍।
ନିଶ୍ଚିତ ଭାବରେ ପିଲାମାନଙ୍କ ପାଖରେ ଯେଉଁମାନେ ସବୁ ପ୍ୟାଡ୍ ପିନ୍ଧିକି ଅଛନ୍ତି, ବ୍ୟାଟ୍ ଧରିଛନ୍ତି, ବାବା ନା ଆଜିର ଖେଳ ଅଛି ଇଣ୍ଡିଆ ପାକିସ୍ତାନ ଉପରେ, ତମେ ତ ଖେଳ ଦେଖୁଥିବ, ଖେଳାଳି ବି ହେଇଛ, ବର୍ତ୍ତମାନ କେମିତି ପ୍ରାକ୍ଟିସ୍ ରହିଛି ଆଉ ଖେଳକୁ ଦେଇକି କ'ଣ କହୁଛ, କ'ଣ ଆଶା କେମିତି?
ନାଇଁ, ଆମର ପ୍ରାକ୍ଟିସ୍ ଏଇଠି ବହୁତ ଭଲ ଚାଲିଛି ଆଜି।
ଖେଳକୁ ନେଇକି କ'ଣ କହିବ?
ଆମେ ଆଜିର ଯେମିତି ଆମ ସାର୍ ମାନେ କହିଲେ, ଆଜିର ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ଟା ଅଛି। ଆମ ସମସ୍ତଙ୍କର ଆଶା କି ଭାରତ ଜିତିବ, ଆଉ ଆଜି ଅନେକ ପ୍ଲେୟର ନିଜର ମାନେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଏବଂ ଆମେ ବିରାଟ କୋହଲିଙ୍କ ବିଷୟରେ ଯେମିତି ବହୁତ ଚର୍ଚ୍ଚା ଚାଲିଛି, ଆମେ ବିରାଟ କୋହଲିଙ୍କ ବିଷୟରେ ଜାଣିଛୁ, ସେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ବହୁତ ଆଗାମୀ ବହୁତ ଆଗକୁ ଆସିଥାନ୍ତି। ତ ଆଜି ସମସ୍ତଙ୍କର ଆଶା କି ବିରାଟ କୋହଲି ଭଲ ଖେଳିବେ ଏବଂ ସବୁ ପ୍ଲେୟରକୁ ଆମର ବହୁତ ବହୁତ ଶୁଭକାମନା।
ମାନେ କ'ଣ ଟଚ୍ ଉପରେ ନିର୍ଭର ନା ଖେଳ ଉପରେ ବେଶୀ? ଟଚ୍ଟା ଖେଳ ଉପରେ?
ଟସ୍ ଉପରେ ନିର୍ଭର, ହଁ, ବୋଲିଂ, ହଁ।
କିଏ ଭଲ ଖେଳିବ ବାବୁ ଆଜି?
ଇଣ୍ଡିଆ।
କୋଉ ଖେଳାଳି?
ବିରାଟ କୋହଲି।
ଆଁ?
ବିରାଟ କୋହଲି।
ବିରାଟ କୋହଲି। ମାନେ ଆମେ ସମସ୍ତଙ୍କୁ କିଏ ଭଲ ଖେଳିବ ଭାବୁଛ?
ବିରାଟ କୋହଲି।
ଆଁ?
ବିରାଟ କୋହଲି।
ତମେ କ'ଣ ବ୍ୟାଟିଂ କରୁଛ ନା ଫିଲ୍ଡିଂ କରୁଛ ନା କେମିତି? ତମେ ଏଇଠି ଯୋଉ ପ୍ରାକ୍ଟିସ୍ କରୁଛ ଏକାଡେମୀରେ?
ବ୍ୟାଟିଂ ଆଉ ବୋଲିଂ।
ଦୁଇଟା?
ହଁ।
କିଏ ତମ ଡ୍ରିମ୍ କାର, କୋଉ ଖେଳାଳି?
ବିରାଟ କୋହଲି।
ବିରାଟ କୋହଲି। ନିଶ୍ଚିତ ରୂପରେ ଆମେ ଏପଟେ ଯଦି ଦେଖିବା, ବାବୁ, ଆଜି ତମେ କ'ଣ ଖେଳୁଛ ଆଉ ଯଦି ଖେଳକୁ ନେଇ କେମିତି ଦେଖୁଛ?
ଆଜି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, ଯାହାକି ଆମ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଅଛି। ଆମେ ଚାହୁଁଛୁ ଆଜି ଇଣ୍ଡିଆ ଜିତୁ।
କିଏ ଭଲ ଖେଳିବ?
ବିରାଟ କୋହଲି ଖେଳିବା ଆମର ଇଏ ଅଛି।
ଖେଳିବ। ରୋହିତ ଶର୍ମା ଉପରେ ଆଶା ଅଛି କି ନାହିଁ? ଭଲ ଖେଳୁଛନ୍ତି?
ହଁ।
ଆଁ?
ହଁ।
କେମିତି ଦେଖୁଛ, କିଏ ଭଲ ଖେଳିବ?
ରବୀନ୍ଦ୍ର ଜାଡେଜା।
ଆଚ୍ଛା, ନିଶ୍ଚିତ ରୂପେ ତମ ପାଇଁ?
ବିରାଟ କୋହଲି।
ନିଶ୍ଚୟ ପିଲାମାନଙ୍କ ପାଖରୁ ଆମେ ଯେତେ ସବୁ ଦେଖୁଛୁ, ପିଲା ତ ସ୍ୱପ୍ନ ଦେଖୁଛନ୍ତି ଆପଣମାନେ, ସେମାନେ କ୍ରିକେଟ ଏକାଡେମୀରେ ସେମାନଙ୍କ ଛବି ନେଇକରି ଖେଳୁଛନ୍ତି, କିନ୍ତୁ ଆଜିର ଖେଳ ଉପରେ ଟଚ୍ ଉପରେ ବେଶୀ ନିର୍ଭର କରିବ ନା ଖେଳ ଉପରେ?
ଟସ୍ ଉପରେ ନିର୍ଭର କରୁଛି ଆଜ୍ଞା, କାହିଁକିନା ବିଦେଶରେ ଖେଳୁଛନ୍ତି। ଦୁବାଇର ପିଚ୍ ହେଉଛି ଗ୍ରାସ୍ ଥିବା ପିଚ୍। ଗ୍ରାସ୍ ଥିବା ପିଚ୍ ଉପରେ ଖେଳିବାର ବ୍ୟାଟ୍ସମ୍ୟାନ୍ ସେମାନେ କ୍ୟାପ୍ଟେନ୍ ସେଇ ଟାଇମ୍ରେ ସେ ଡେସିସନ୍ଟା ନେବାକୁ ପଡ଼ିବ ଯେ ପିଚ୍ଟା ଡ୍ରାଇ ଅଛି, କ୍ରାକ୍ସ ଅଛି ନା ଗ୍ରାସ୍ ଅଛି। ହଁ, ପିଚ୍ଟା କ'ଣ ଅଛି, ଜେନେରାଲି ସ୍ଲୋ ପିଚ୍ ଆଜ୍ଞା ଆମେ ଯେତେବେଳେ ଖେଳୁଛୁ। ପ୍ଲସ୍ ୟାର ବହୁତ କିଛି ଜିନିଷ ଯାକ ଅଛି, ଯେମିତିକି ସେଇଠି ସପୋର୍ଟ ରହିବ, ସେମାନଙ୍କର ସପୋର୍ଟ ଅଧିକ ରହିବ, but pitch plays a important role, sir. Pitch very very important role. ତାପରେ ଆମେ ଯେତେ ଦୂର ଭାବୁଛୁ, ଯଦି ଫ୍ଲାଟ୍ ପିଚ୍ ଅଛି, କ୍ୟାପ୍ଟେନ୍ ଯଦି ସେଇଠି ଯାଇ ଦେଖିଲେ ପିଚ୍ଟା ଯଦି ଆଜି ଯେଉଁ ପିଚ୍ଟା ଆଜି ସିଲେକ୍ଟ କରୁଛନ୍ତି, ସେ ପିଚ୍ ଯଦି ଆଜି ଫ୍ଲାଟ୍ ଅଛି, ମାନେ ଫାଷ୍ଟ ଟସ୍ ବହୁତ କ୍ରୁସିଆଲ ରୋଲ୍ ପ୍ଲେ କରିବ ସାର୍। କାହିଁକିନା ଜିତିକି ମୋ ମତରେ ଯଦି ଫ୍ଲାଟ୍ ପିଚ୍ ଅଛି, ବ୍ୟାଟିଂ ନେବା ଦରକାର। ଯଦି ଗ୍ରାସ୍ ଲେଭେଲ୍ ଯଦି ଅଛି, ଟିକେ ବି ଗ୍ରାସ୍ ଲେଭେଲ୍ ଅଛି, ପିଚ୍ଟାକୁ ଯଦି ପରଖ ନେଲେ ମାନେ ବୋଲିଂ ନେବାଟା ଉଚିତ। ସୋ
ନିଶ୍ଚିତ ରୂପରେ ମୁକେଶ, ଏଇ କ୍ରିକେଟ ଜୟପୁର କ୍ରିକେଟ ଏକାଡେମୀରେ ଯେଉଁ ପ୍ରାକ୍ଟିସ୍ କରୁଥିବା ପିଲାଙ୍କ ଠାରୁ ଆରମ୍ଭ କରି କୋଚଙ୍କ ପାଖରୁ ଯାହା ଆମେ ଶୁଣୁଥିଲେ, ଯାହା ସେମାନେ ମଧ୍ୟ ନିକଟରୁ ଯାହା ତର୍ଜମା କରୁଛନ୍ତି ଆଜିର ଖେଳକୁ ନେଇକରି, ପିଚ୍ ଉପରେ ଏବଂ ଟଚ୍ ଉପରେ ଅଧିକା ନିର୍ଭର କରୁଛି ଖେଳାଳିଙ୍କ ଖେଳ ପ୍ରଦର୍ଶନ। କୋଉଠି ନା କୋଉଠି ଶୁଭେଚ୍ଛା ବାର୍ତ୍ତା ସମସ୍ତଙ୍କ ପାଖରେ, ଭାରତ ଜିତୁ।